ଦେଖ ତ, ହେନୁ ଡାକବା, ଦେଖ ତ, ଦେଖ ଏଟା ହେଲା। ଦେଖ। କେଡ଼େ ମନୁ ମନୁ କେନ୍ତା ଡାକୁଛନ୍ ଦେଖ। ତ ଫ୍ରେଣ୍ଡସ୍, ଆଜି ଇଟା ମହାବୀର ଆସିଛୁ, ଆଉ ଦେଖିପାରୁଥିବ ଭିଡ଼ କେନ୍ତା ଅଛନ୍। ଦେଖ ଫ୍ରେଣ୍ଡସ୍, ଭିଡ଼ ଦେଖ। କି କାଣା ଯିବ, ପୁରା ସବୁଦି ପୁରା ଲୋକ ହିଁ ଲୋକ ପୁରା। ଏତେ ଭିଡ଼ ଯେ ନାଇଁ କଣ, ଦେଖିପାରୁଥିବ ପୁରା ଖେଚା ପେଚାଟା ପୁରା। ଦେଖିପାରୁଥିବ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛି ସବୁ ବଢ଼ିଆ ଥିବା। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆମେ ଆସିଯାଇଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆମର ବାବୁ ଆଉ ତାର ମା ଆଉ ମୁଇଁ ହେଇକରି ଯାଉଛୁ ମହାବୀର ପର୍ବତ, ଯେନ୍ଟା କି ଆମର ଏନୁ ପଡ଼ି ଯାଏସି, ହେନ୍ତା ପଡ଼ିଯିବା କଥା 21-22 କିଲୋମିଟର ପଡ଼ି ଯାଏସି। ତ ସେଠାକେ ଯାଉଛୁ କହ ଦେଖିଲା ଆଜି ଶିବରାତ୍ରି କହ ତ, ସେଟା ଯିମା ବୁଲିକିରି ଉପର କେ ତ ଯାଇ ପାରମୁ କି ନି ପାରମୁ କିଏ ଜାନେ। ଉପର କହିଲେ ଉପରେ ଗୋଟେ କହେସନ୍, ଯେନ୍ଟା କି ପୋଡ଼ଗୁହାଲ କହେସନ୍। ମାନେ ଯେତେ ଲୋକ ନୂଆ ନୂଆ ଶୁଣୁଥିବେ ସେଟା ଟିକେ ଅଜୀବ ଲାଗୁଥିବା, ବାକି ସେ ଜାଗାଟା ଏନ୍ତା ଜାଗା ନା, ବହୁତ ହି ବଢ଼ିଆ ଜାଗା। ଦେଖିଲେ ଏନ୍ତା ଭ୍ୟୁ ଦିଖ୍ସି ଯେ ନାଇଁ କହନ, ବହୁତ ହି ବଢ଼ିଆ ଜାଗା, ପୁରା ଗୁଫା ଭଳିଆ ଅଛି, ବହୁତ ବଢ଼ିଆ ଅଛି। ଆମେ ଯାଇଛୁ ଦେଖିଛୁ କହ ତ, ବାକି ଏଇ ବର୍ଷ ଯାଇ ନି ପାରୁ, କାହିଁ ବୋଇଲେ ଛୁଆ ପିଲା ଧରିକରି ଚଢ଼ି ନିଆ ବହୁତ ହି ମୁସ୍କିଲ ରାସ୍ତା ହେଲା, ଚଢ଼ବା ଲାଗି ବହୁତ ମୁସ୍କିଲ ହେ, ତାହେଲେ ବୋଲେ ଯାଇ ନି ପାରୁ। ବାକି ପହଲାନୁ କହିଦେଉଛେଁ, ବାକି ମହାବୀର ଯାଉଛୁଁ ଆଜି। ଆଉ ମହାବୀରଟା କେନେ ଅଛି କହିଲା ବୋଲେ, ହଁ, ହେତି ଯିମା। ଆକ୍ଚୁଆଲି ଦେଖ ଫ୍ରେଣ୍ଡସ୍, ଆଜି ତାର ମାଇ ବାହାରି ଗଲା ନା। ଆକ୍ଚୁଆଲି ଯିମୁ ବୁଲି କିନ୍ଦ୍ରି ରାମୁ ଆଉ ତୁମକେ ବି ଦେଖାମୁ ହେଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଜାଗାଟା କେନ୍ ଠାନେ ପଡ଼ସି ଗଲେ ମୁଇଁ ତ ନାଇଁ ଜାନି, ବାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ଲେଖା ଲାଗୁଛେ। ହଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ହେ। ଆଉ କୁଟେରମାଲ କହେସନ୍, କାଣା ପଞ୍ଚାୟତଟା ବି କାଣା ଯେ ନାଇଁ ଜାନି କହ ତ, ବାକି ପଚରା ଉଚରା କର୍ମା, ଜଣା ପଡ଼ିଯିବା, ଭଲସେ ବତାମା ଆଗେ ହେଲା। ଆକ୍ଚୁଆଲି ମୋର୍ ଝିଅ ଘର ସେନେ ଅଛେ କହ ତ, ଯେନ୍ଟା କି ହେନେ ଅଛେ, ବାକି ଫୋନ୍ କରୁଛନ୍ ଯେ ସେମାନେ ମାନେ ଫୋନ୍ ନାଇଁ ଲାଗବାର୍ ତାଙ୍କର କହ ତ, ବୋଲେ କାଣା ଖେଲ୍ ଜାନବ ସେଟା ପଚରାବି କହୁଥିଲି, ଆଉ ଯିମା ସାଙ୍ଗେ କହୁଥିଲି ସେମାନକେ ବି। ତ ସେମାନେ ଅଛନ୍ କି ନ ସେ ଘରେ ବି, କାଣା ନି କାଣା ନି ଯେ ନାଇଁ ଜାନି, କିଛି ଜଣା ନାଇଁ ପଡ଼ବାର୍। ବାକି ଯିମା ତାଙ୍କର ଘରେ ବି ଟିକେ ଢୁକମା କହ ତ। ତ ଚାଲ ଜଲ୍ଦି କରି ପଲଉଁ ବାହାରୁ। ତ ଏଇଟା ତାର ମାଇ ବାହାରି ଗଲା, ମୋର୍ ବାଇକ୍ ବି ଇହାଦେ ବାହାର କରିକି ରଖିଲିନ। ଚାଲ ଯୋ ଯିବାର କେନ୍ ପଡ଼ବା ବାମରା ନୁ ସିଆଡ଼େ ଯାଇ ଯିବାର କେନ୍ ପଡ଼ବା। ବାମରା କହିଲା ବେଲେ ଇନୁ ପଡ଼ି ଯାଏସି 12-13 କିଲୋମିଟର, 13 କିଲୋମିଟର ପଡ଼ବା, ସେନୁ ସିଆଡ଼େ ଏନ୍ତା 10 କିଲୋମିଟର କେତେ ପଡ଼ି ଯାଇପାରେ। ତା ବାବୁ ଦେଖ କେନ୍ତା କାନ୍ଦୁଛେ ପ୍ୟାଣ୍ଟ ପିନ୍ଧବାର୍ ଲାଗି, ମାନେ ପ୍ୟାଣ୍ଟ ପିନ୍ଧଲେ ସେ ରହେନି, କାନ୍ଦସି। ଆଉ ବାବୁ ଫ୍ରେଣ୍ଡସ୍ ପୁରା ଖୁସ୍ ଅଛେ ଦେଖ ପୁରା। ଯିମା ନା ବାବୁ? ହେ? ଗାଡ଼ି ଗଲେ ତାର ଜୀବନରେ। ତ ଫ୍ରେଣ୍ଡସ୍ ଚାଲ ଯୁ। ତାପରେ ସେଟା ଆମେ ମାନେ ପହଞ୍ଚି ଗଲୁ ଯେନ୍ଟା କି ମହାବୀର ପର୍ବତ ପାଖକେ କହ ତ, ଯେନ୍ଟା କି ଦେଖି ପାରୁଥିବ ଇନୁ କେନ୍ତା ଦିଖୁଛେ ମହାବୀର ପର୍ବତ ଇନୁ। ବାକି ସେ ମାନେ ସେ ଆଡ଼େ ଉପରେ ବି ଚଢ଼ସନ୍ କହ ତ, ବାକି ଚલો ସେ ଆଡ଼େ ଆଗେ ଦେଖାମା, ଗାଡ଼ି ପାର୍କିଂ କରିଦେମା, ହେନେ କେନେ ରଖିଦେମା, ରାତି ରଖୁଥିବେ କହ ତ। ଦେଖ ଫ୍ରେଣ୍ଡସ୍, ମହାବୀର ପର୍ବତ କେନ୍ତା ଦିଖୁଛେ ଏଇଟା। ଭୟାନକ ଦିଖସି, ଆଉ ଟିକେ ପାଖ ଗଲେ ଆଉ ଖତରା ଦିଖବା, ଦେଖୁଥନ। ଚલો ଆଗାଡ଼ି ଚલો ଯୁଁ ଟିକେ। ତ ଗାଡ଼ି ରଖବାର ଜାଗା କେତେ ଭିଡ଼ ଅଛେ। ପୁରା ପର୍ବତ ପାଖକେ ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ, ସେଇଟା ପାର୍କିଂ ଜାଗା ଦେଖ, ଏଟା ପାର୍କ କରିଦେମା ବାଇକ୍ କେ, ରଖିଦେମା। ତ ଫ୍ରେଣ୍ଡସ୍, ବାଇକ୍ ପାର୍କ କରିଦେଲି ହୋ, ଖାଲି ସେ ଟିକେଟ୍ ଆଣିବା ପାଇଁ କହ ତ, ପଇସା କେତେ ଟଙ୍କା ଯେ ଦେ ଲାଗବା। ଏଇଟା ଦେଖି ପାରୁଥିବ ପର୍ବତ କେନ୍ତା ଦିଖୁଛି ଗଲା। ଏଟା ଗାଡ଼ି ରଖବା ଜାଗା ଦେଖ, ଏଇଟା ତ ଗୋଟେ ସେ ଦିଆ ଅଛି କହ ତ, ଏତେ ଭିଡ଼ ଯେ ନାଇଁ କହନ। ତ ଏଇଟା ଫ୍ରେଣ୍ଡସ୍ ଟିକେଟ୍ ଗୋଟେ କଟେଇ ପକାଲି, 50 ଟଙ୍କା ନେଲେ ହୋ ଗାଡ଼ି ରଖବାର ଲାଗି। ଚାଲ ଯୋ। ଆକ୍ଚୁଆଲି ଫ୍ରେଣ୍ଡସ୍, ସେ ଉପରେ ଯିବାର ଅଛି, ମାନେ ଯିବାର କଥା ଯେ ନେଇ ଯାଉ, କାହିଁ ବୋଇଲେ ଛୁଆ ପିଲା ଧରିକିରି ଆଇଛୁଁ କହ ତ। ଆକ୍ଚୁଆଲି ଫ୍ରେଣ୍ଡ ଦେଖିପାରୁଥିବ ପର୍ବତଟା କିଛି ଏନ୍ତା ଦିଖସି। ଚଲ ନୁ ଆଗକୁ ଆଗକୁ ଟିକେ। ଭିଡ଼ ତ ଅଛନ୍ ତ ମହାପ୍ରଭୁ ଦେଖ। ଆକ୍ଚୁଆଲି ଫ୍ରେଣ୍ଡ, ସେଇଟା ଦେଖ, ଲୋକମାନେ ଚଢୁଛନ୍, ଜୁମ୍ କରିକି ଦେଖୁଛନ୍, ଦେଖ ଏଇଟା। ଦେଖ, ଚଢୁଛନ୍ କି? ଆକ୍ଚୁଆଲି ଫ୍ରେଣ୍ଡ, ଯାଉଛନ୍ ଯେନ୍ଟା କହୁଥିଲେ, ଯେନ୍ଟା ପୋଡ଼ଗୁହାଲ କଥା, ଏନ୍ତା କରି ଉପରେ ଚଢି ବହୁତ ହି ମୁସ୍କିଲ ହେବ ଚଢ଼ବାରଟା କହ ତ, ବହୁତ ହି ମୁସ୍କିଲ ଲାଗ୍ସି। ଆଉ ଚଢ଼ବାରଟା କାହିଁ 1.5-2 କିଲୋମିଟର କେତେ ପଡ଼ି ଯାଏସି, ଅଧିକା ପଛେ ପଡ଼ବା ଜାନ ତ, ଏନ୍ତା କରି ସେ ଦି ଅଛେ, ବହୁତ ଦୂର ଅଛେ କହ ତ ସେଟା। ତ ଚଢୁଛନ୍ ଯେ ଯେତେ ଯେ ଯେ ପାରବେ କହ ତ, ବାକି ଆମେ ନାଇଁ ପାରମୁ, ବାକି ମୁଇଁ ଏକଲା ପାରବି ଯେ ଏକଲା ଛୁଆ ପିଲା ଧରିକରି କେନ୍ ନାଇଁ ହେବା ଯାଇ। ନାଇଁ ଯାଉ। ଏନ୍ତା କରି ସେହେନେ ମନ୍ଦିରଟେ ଅଛି, ଯେନ୍ଟା କି ଶିବ ମନ୍ଦିର ମେନ୍ଟା ଅଛି। ତ ସେଠାନକେ ଯିମା, ସେନଟା ଦେଖାମା ହେଲା। ଆର୍ କେବେ ସେପାରେଟ୍ ଭିଡ଼ିଓ ବନାମା, ଉପରେ ଯିମା ହେଲା। ଖାଲି ଦିନ ଆମା ଭଲ୍ ହେବା। ଗାଡ଼ି ଗୁରା କେନ୍ତା ଢୁକେଇ ଦଉଛନ୍ ଦେଖବାର୍ ନି। ଆଉ ଆମର ବାବୁ ତ ଖାଲି ସେ ଲୋକ୍ ମାନକେ ଦେଖୁଛି ହୋ, ପର୍ବତ କେ ଦେଖତା ହୋ। ବାବୁ। क्या हो? हाँ, ଦେ। ଚାଲି ଚାଲି ଯାଇଲା ହୋ। ଇ ବର୍ଷ କମ୍ ଲୋକ୍ ଚଢୁଛନ୍ ଲେଖେ ଲାଗୁଛେ। ଦେଖ ଏଟା। ଏଟା ଦେଖ। କିଛି କିଛି ଖାମା ହୋ, ଏଟା ତ ପାଏନ୍ ଅଛେ ଦେଖ, ଏଟା ତ ବିକ୍ରି ହେଇଥିବା ସାୟଦ, କି ଫ୍ରି ଦଉଛନ୍? ଏଟା ଫ୍ରି ବାଲା କି? ଫ୍ରି ବାଲା କି?
ହଁ।
20 ଟଙ୍କା ଲେଖା।
20 ଟଙ୍କା ଲେଖା।
ପଛେ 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 ଜଣ ଆସିକିରି ହେନ ବୁଲିକିରି ଆଉଛି।
20 ଟଙ୍କା ବୋଲେ କିଏ ଘିନବା ଘିନବା ନା ପାଖେ ପଛେ ଘିନବା ଯେ ପହିଲେ ଖାନା ପିନା କର୍ମା। ଆକ୍ଚୁଆଲି ଭୋଗ ବି କରୁଛେ କହ ତ। ଏଟା 11 ବଜିକରି 4 ମିନିଟ୍ ହେଇଗଲାନ। ଦେଖ, ଡାଲ ଚନା ବି ଅଛି, ପାନ୍ ଚାଉମିନ ସବୁଟା ଅଛି କହ ତ। ସବୁ ପଇସା ରଖିଲେ ହୋ ସବୁ। ସେ ଆଗରେ ତ କେତେ କେତେ ଭିଡ଼ ଥିବେ, ଚାଲ ଦେଖାବି ନା। ମହାଶିବରାତ୍ରି ମହୋତ୍ସବ, ମହାବୀର ଧାମ ବୁରବୁଡ଼ା। ତ ଏଇଟା ଫ୍ରେଣ୍ଡ ସିନେ ଖାନି ଏବେ ନାସ୍ତା ଟିକେ କରି ପକାସୁଁ କହୁଛୁଁ, କାଞ୍ଜି ବୋଲେ ଭୋଗ ବି କରୁଛି। ଆକ୍ଚୁଆଲି ସେଠି ଆଉ ଭିଡ଼ ଥିବା କଥା, ସେଠି ଆଉ ଭିଡ଼ ଥିବା। ଏଇନେ କରି ପକଉଁ କହ ତ, ପାଖେ ନ ଯେନେ ଭିଡ଼ ନି ନ ସେନେ କା ନା ବାବୁ। ହେଁ।
ଆଦେ।
ଆଦେ।
କାହିଁ ହେଇଛି?
କିନା ପା ଦିଅ ମିର୍ଚା ନାଇଁ ନ କେଁ? ସେଟା ଆପଣ ନାସ୍ତା କରି ଫେର କେଟେ ବାହାରି ଗଲୁନ, ଯେନ୍ଟା କି ମନ୍ଦିର ସେଠି ଯାଉଛୁ କହ ତ। ବାକି ନିଆ ପଉଛୁ, ବହୁତ ଦୂର ଅଛି କହ ତ। ଚାଲିକି ଲାଗ୍ବା, କେନେ ପୂଜା କରି ହେବା ଏତେ ଭିଡ଼ରେ? ଯେତ୍କି ବନବା ହେତ୍କି କର୍ମା କା। ପୁରା ଜଙ୍ଗଲି ଏରିଆ।
ଛୁଆ ବି ଚଗବା, ବୁଢ଼ା ମା ବି ଚଗବେ, ସବୁ ଚଗବେ।
ଆପଣ ସେକେଣ୍ଡ ବନ ଗୋଟେ ପଡିଲା, ଯେନ୍ଟାକି ଦେଖିପାରୁଥିବ ଏ ଜାଗାରେ ବନଟେ ଅଛି, ଆଉ ସେ ହେଟା ଅଛି ମନ୍ଦିର। ହେ ଯେନ୍ ଖୋଲ ଲେଖିନା ଦେଖବାର୍ କାଏଁ, ସେଟା ମନ୍ଦିର ହେନେ କହ ତ। ଏଟା ଯିମା ଦେ ମୁଡ଼ା ପାରିବି, ଯୋଉ ଲୋକମାନେ ଯାଉଛନ୍ ତ ସିଆଡ଼େ ଯାତ୍ରା ହଉଥିବା, ବହୁତ ଭିଡ଼ ଭୁଡ଼ା ଥିବେ, ବହୁତ ମାନେ ଦୋକାନ ବଜାର ଥିବା କହ ତ। କେନ୍ ବାଟେ ଗଲା ତ କି ହେ ବାଟୁ ଯିମା, ଯେନ୍ ସେ ବାଟୁ ଯିମା ଯେ ଭିଡ଼ ଭୁଡ଼ା ଦେଖମା, ଠିକ୍ ଠିକ୍ ଯିମା। ହେତ୍କି ଭିଡ଼ ନାଇଁ ଲାଗୁଛେ, କମ୍ ଭିଡ଼ ଅଛନ୍। ଆମେ ଯେତେବେଲେ ଯାଉଥିଲୁ ପହଲା ପହଲା କିନି, ଯେନ୍ଟାକି 5, 6, 7 ବର୍ଷ ପହଲା କହ ତ, ବହୁତ ଭିଡ଼ ଥିଲେ ହୋ। ଏବେ ଟିକେ ଟିକେ ଭିଡ଼ ଭୁଡ଼ା କମିଗଲାନ। ମାନେ ଏତେ ଭିଡ଼ ଥିଲେ ଯେ ଏତେବେଲେ ନା କାଣା କହିବି ଆଉ। ଦେଖିବ ତ ଆଦେ ଫଲ ମୂଲ ନେଇକରା ସବୁ ମିଲବା। ସବୁ 20 ଟଙ୍କା ଏଇଟା ସବୁ। ଏଇଟା ବି ସବୁ କି ଗଲା ବେଲେ ନେମା ଗୋ। 20 ଟଙ୍କାରେ ଭଲ ଅଛି। ଦେଖ ସାମାନ ଦେଖ, ବଡ଼ ବଡ଼ ସାମାନ ଅଛି 20 ଟଙ୍କାରେ। ଏଟା ସବୁ 5 ଟଙ୍କା ଜିନିଷ ଦେଖ। ଏଟା ସବୁ 100 ଟଙ୍କା ଜିନିଷ। ଏଖେନ୍ ଯିମା ଇ ସାଇଡ୍ ଆଡ଼େ କହ, ସେଟା ଏନ୍ତା କରି ଯାଇକିନା ମନ୍ଦିରକେ ଯାଇଲେ ହବା। ତ ଏଟା ମଝି ଠାନକେ ଆଇଲା ବେଲେ ତାର ବାଦ ଏଟା ପର୍ବତ ଆଡ଼େ ଯିବା ଲାଗି ରାସ୍ତା ଅଛି, ଦେଖିପାରୁଥିବ। ଏଟା ଲେଖା ହେଇଛି ଦେଖ, ମହାବୀର ଯାତ୍ରୀ ମହୋତ୍ସବ, ମହାବୀର ଧାମ ବୁରବୁଡ଼ା। ଏଇ ଜାଗା ଟିକେ ଟିକେ ଭିଡ଼ ଭିଡ଼ ଲେଖେ ଲାଗୁଛି ଦେଖ। ଇନୁ ବି ଆଉ ବହୁତ ଦୂର ଅଛି। କେମିତି ଯିବାର ଦେଖୁ ତ କେତେ ଭିଡ଼ ହେବେ ଯେ। ମେନ୍ କହିଲି ଏଇ ଜାଗାଟା ଜାଣିଲ ତ ବହୁତ।
10 ବାଲା, 20 ବାଲା, 30 ବାଲା।
ଏ ଡବା ଏଠି ତ ସବେ ଜାଣୁଛନ୍ ତ ଆଇସ୍କ୍ରିମ ବୋଲି କରି ହୋ। ଏଟା ଫେର ଖିରଲଉଛେ ଦେଖ ତ, ପାଗଳ ପୁରା।
ଏଭଳିଆ ସମସ୍ତେ ଆମେ କାର୍ଯ୍ୟକ୍ରମକୁ ମିଳିମିଶି ଆଗେଇ ନେବା କର୍ତ୍ତବ୍ୟ ଭଗବାନ।
ଭିଡ଼ ଦେଖ।
ଆପଣମାନେ ଧୀରେ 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 ଉପରକୁ ଯାଆନ୍ତୁ ଏବଂ ଧୀରେ ଧୀରେ ସବୁ ପ୍ରସାଦ ଖାଇ ଶାନ୍ତି ଭବନରେ ଆମର ବେପାର ଚଉରାରେ ବସି ଆନନ୍ଦ ଭବନରେ ଉପଭୋଗ କରନ୍ତୁ। ତାପରେ ଧୀରେ ଧୀରେ ଆସନ୍ତୁ। ବର୍ତ୍ତମାନ ଆମର ରାଜ୍ୟ।
ଇନୁ ଚଢ଼ବାର୍ ନୁ ଥକି ଯିବ ଜାଣିଲ ତ। ଇନୁ ସେ କାହିଁ କାହିଁ ଉପରେ ଚଢ଼ିଲା ପର୍ବତ ଉପରକେ କହ ତ। ଚାଲ ନା ଦେଖାମା ଯେତ୍କି ହେବା। ଆପଣ ସେକେଣ୍ଡ ଆମର ବାବୁକେ ଧରିଛି କାଁଜେ ବୋଇଲେ କି କେତେ ବୁହିବା ହୋ, ଥକି ଯିବା। ଇ ବି ଅଛେ ନା 11 କେଜି ଅଛି, 11.5 କେଜି ଅଛି। କେତେ ବୁହିବ ଏଟା ନା ବାବୁ? ଏଟାର ଧ୍ୟାନଟା ଖାଲି ଯାତେ ହିଁ ରହିছে। ଦେଖ ବନା ହେଇଯିବା ଏଟା ଦେଖୁଛୁ। ଆଇବୁ ପଛେ ପଛେ ବନା ନି ହେବୁ ନା। ଦେଖିବ ତ। ଦେଖ ସବୁ ଆଜି ଫୁଲ କୋଟା।
ଏଟା କେତେ ଲେଖା ହୋ? 20 ଟଙ୍କା। 20 ଟଙ୍କା ପରେ ହୋ। ପଛେ ଖାଇମା ହୋ ଆଲା ବେଲେ। ଏখান ଟୋଟାଲ ଯୋଉ ତ ସେ ମନ୍ଦିର ତକ ପହଞ୍ଚୁ। ଲଗଭଗ ଅଧା ଦୂର କେତେ ଆଇଛନ୍ ଲାଗ୍ସି ମତେ। ଅଧା ଦୂର ବି ନେଇ ଆସ, ଆଉ ଅଛି, ବହୁତ ଅଛି। ଆଉ ଦେଖୁଛନ୍, ଥକି ଗଲୁନ ଏତେ ଦୂର ଥନ। ଦେଖ ଫ୍ରେଣ୍ଡ, ସନୁ ଆଦେ ମାଙ୍କଡ଼ ଏ ଆଉ ଦେଖ ବାହାରେ ମାକଡ଼ ଆଦେ ସେଟା କଦଳୀ ହୁଣେ ହୁଣେ ଖାଉଛି ଦେଖ, ଧରି ଭାଗିଦେଲା।
ସବୁ ଦେଇଦେଲି ନହେଲେ।
ଆରେ ବାବା ବହନୁ ଦେଖ ସେଇଟା ଧର। ଭିଡ଼ ଦେଖିକି ତ ମୁଡ ପାଗଲ ହୋ। ମତେ ଲାଗୁଥିଲା ଭିଡ଼ ନାଇଁ ନା, ବାକି ଭିଡ଼ ବହୁତ ଅଛନ୍ ଦେଖ ନା। କାଇଁ ଗଲୁ? ଆଉ ଏଠି ସବୁ ରେଷ୍ଟ କରୁଛନ୍ ଲୋକମାନେ ଦେଖ, ଏଟା ଥକି ଥକା ଯାଇଛନ୍ ଯେ। ସାଇଡ୍ ସାଇଡ୍ରେ ଯେତେ ଲୋକ ଅଛନ୍ ସବୁ ଥକି ଯାଇଛନ୍, ଏଟା ରେଷ୍ଟ କରୁଛନ୍। ତ ଏଖେନ୍ ସେ ଏଖେନ୍ ସିଢ଼ି ଅଛି କହ ତ, ସିଢ଼ି ଥି ଚଢ଼ି ଲାଗ୍ବା, ଚଢ଼ି ପାରମା କିନ୍ତୁ ଡାଉଟ୍ ଲାଗ୍ସି ହୋ ଭିଡ଼ ଦେଖିକରି। ଆଉ ଫ୍ରେଣ୍ଡସ୍, ଏଖେନ୍ଟା ସିଢ଼ି ଷ୍ଟାର୍ଟ ହେଲା, ଯେମିତି ଦେଖିପାରୁଥିବ ସିଢ଼ି ଅଛି ନି ଯାଉ। ହଁ ତ ମୁଇଁ କାଁ କରି ଯିବି ଏକଲା ଦେଖ ତ। ତାପରେ ଏଟା କହୁଛି କି ମୁଇଁ ନି ପାଏ କହୁଛି। ଆକ୍ଚୁଆଲି ଭିଡ଼ ବି ବହୁତ ଅଛନ୍। ଯିମା ଭେଲ ନି ବୋଲେ ବି ଅର୍ଥ ଅଲଗା ଦିନ ଆମା ହଉ, ତମକୁ ଦେଖାମା ଭଲ କରିକି ଭିଡ଼ିଓ ସୁଟ୍ କର୍ମା ହେଲା। ଏତ୍କି ଭିଡ଼ ଥି କେନ୍ ହିସାବରେ ଯିବ ଦେଖ ନ। ତ ଫ୍ରେଣ୍ଡସ୍, ନାଇଁ ଯିବାର, ଘୁଚିକିରା ପଲଉଛୁ। ଭିଡ଼ ଯେତେ ଅଛନ୍ତି କାଣା ଯିବ ଏଠି, ଗଲେ ଆସିନି। ଦେଖୁଛ ମୁନୁ ମୁନୁଟା ଦେଖ। ହଁ ତ କେନ୍ତା ଡାକବା ଦେଖୁ ତ, ହେ ମୁନୁଟା ଦେଖବ, ହେ ମୁନୁ ଡାକବା ଦେଖୁ ତ, ହେନୁ ଡାକବା ଦେଖୁ ତ, ହେ ଦେଖ ଡାକଲା ଦେଖ କେଡ଼େ ମୁନୁ ମୁନୁଟା କେନ୍ତା ଡାକୁଛନ୍ ଦେଖ। ଆଉ ଇମାନକେ ଦେଖିଲେ ଗୁଲଗୁଲା ଲାଗ୍ସି ହୋ।
ଜୟ ଶମ୍ଭୁ, ଜୟ ମହାବୀର, ଜୟ ମହାବୀର।
ଏଟା ପଇସା ଗଣୁଛନ୍ ଦେଖ। ଏখানে ବାପସ ଫିରଲା ବେଲେ ଦେଖବ କେତେ ଜିନିଷ ଘିନବା ଦେଖୁ ତ, କାଣା ଘିନବା ଦେଖୁ ତ ଖାଲି। ଆଇସ୍କ୍ରିମ ତ ନି ଖାଉ ଆକ୍ଚୁଆଲି, କାଣା କି ମୁଇଁ ଖାଇଲେ ଚଲବା କହ ତ, ଆକ୍ଚୁଆଲି କାଣା କି ସର୍ଦି ହେଇଛେ ଛୁଆକେ। ତାପରେ ଡାଲଚନା ଗୋଟେ ବେଣା କିଣିଲି ହୋ ବାବୁ ଆଉ ମୁଇଁ ଏକରା ଖାମା। ଏଟା କେନ୍ ଖାତେ ଖାତେ ଯିମା, ଟାଇମ୍ ପାସ୍ ହେଲେ ବା କହ ତ। ଏଟା ଫ୍ରେଣ୍ଡସ୍ କାଣା କିଣିଲୁ ଦେଖ, ଦାଲ ବିଲା ବାଲା ଗୋଟେ କିଣିଲୁ ଏଇଟା। କାଣା କିଣୁଛେ କହ ତ, ଏଇଟା ଦେଖ କିଣୁଛେ। ତଲକେ ପଲେଇ ଆଲା, ଉପରକେ ନେଇ ଯାଏ କହ ତ। ଫ୍ରେଣ୍ଡ, ସେକେଣ୍ଡ ବାପସ ଯେନ୍ ଜାଗାନୁ ବାହାରିଥିଲୁ ସେ ଜାଗାକୁ ପହଞ୍ଚି ଗଲୁ, ଯେନ୍ଟାକି ଦେଖିପାରୁଥିବ କେତେ ଲୋକ ଏখানে ଚଢୁଛନ୍ ଦେଖ। ଏଇଟା ଘୋଡ଼ା ଘୋଡ଼ା ଦେଖ, ଏଇଟା ତ ଯାଉଛନ୍ ପୋଡ଼ଗୁଆଲ କସନ୍, ସେ ଜାଗାରେ ଯାଉଛନ୍। ଏখানে ବହୁତ ଭିଡ଼ ହେଇଗଲା, ଏତେବେଳେ ଭିଡ଼ ନାଇଁ ଥାଇ କହ। ତାକେ ଦେଖିପାରୁଥିବ କେତେ ଭିଡ଼ ହେଇଗଲା, ବହୁତ ଭିଡ଼ ହେଇଗଲା। ଏখাନେ ପଳଉଛୁ ଘର, କାଁ କରବ ଆଉ। ତ ଫ୍ରେଣ୍ଡସ୍, ଆମେ ଏଇଟା ଘରକେ ପଳେଇଲେନୁ ଆଉ ଏଖାନ ଭିଡ଼ିଓ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପୂର୍ବ ଚିନ୍ତା କରିଦେବ। ତ ଫେର ଭେଟ କାଲିକା। Bye friends.